ନମସ୍କାର ସାଙ୍ଗମାନେ, welcome କରୁଛି ମୁଁ ମୋର ଆଜିର ମିନି ବ୍ଲଗ୍କୁ। ତ ବହୁତ ଦିନ ପରେ ମୁଁ ଭଏସ୍ ଦେଉଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ତ ଏଠି ଛତୁ ପଳେଇ ଆସିଛି ପୁରା ବଢ଼ିଆ କୁଟାରୁ। ତ ମୁଁ ଆଜି ଭାବିଛି ଛତୁ ପୋଡ଼ା କରିବି। ସେଥିପାଇଁ ଏଠି କଦଳୀ ପତ୍ର, କଖାରୁ ପତ୍ର ବି ନେଇ ଆସିଛି। ତ କଖାରୁ ପତ୍ର ଦେଇକି ମୁଁ ଆଜି ଛତୁ ପୋଡ଼ା କରିବି ଯେହେତୁ, ସେଥିପାଇଁ ପ୍ରଥମେ ମୁଁ ଏଠି କଖାରୁ ପତ୍ରରେ ଲୁଣ ଦେଇକି ଭଲସେ ଚିପୁଡ଼ିକି ରଖିଦେବି, ଯେମିତିକି ମୋତେ ପତ୍ର ମୋଡ଼ିଲା ବେଳେ କିଛି ଅସୁବିଧା ନ ହୁଏ, ଯେମିତି ପତ୍ର ପୁରା ନରମ ହେଇଯାଇଥିବ। ତ ସେଥିପାଇଁ ମୁଁ ଏଠି କ'ଣ କ'ଣ ମସଲା ନେଇଛି ତ ଦେଖନ୍ତୁ, ଜିରା, ସୋରିଷ ଆଉ କିଛି ଗୋଲା ରସୁଣ। ଆଉ ସେଠି ମୁଁ କାଟି ନେଇଯାଇଛି ଟମାଟୋ, ପିଆଜ, ଆଳୁ ଆଉ କିଛି କଞ୍ଚା ଲଙ୍କା। ଆଉ ଛତୁକୁ ବି ବହୁତ ବଢ଼ିଆ ସେ ଧୋଇ ସାରିଛି। ତ ତାକୁ ନେଇଯିବା ଆଉ ଗୋଟେ ତାଟିଆର, ସବୁ ଜିନିଷକୁ ମିଶେଇକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଆଉ କଞ୍ଚା ସୋରିଷ ତେଲ ଦେଇକି ଭଲସେ ଚକଟିକି ପୁରା ମ୍ୟାରିନେଟ୍ କରିକି ରଖିଦେବା। ତ ତାପରେ ନେଇଯିବା ଗୋଟେ ଥାଳିରେ, ଥାଳି ରଖିବା। ତାପରେ ରଖିଦେବା କଖାରୁ ପତ୍ର ସବୁ। ଆଉ କଖାରୁ ପତ୍ରକୁ ଭଲସେ ଏମିତି ରଖିବା ଯେମିତି ଏଇ ଯେଉଁ ମ୍ୟାରିନେଟ୍ କରିକି ରଖିଛୁ ଛତୁଟା ଯେମିତି ବାହାରକୁ ନ ବାହାରିଯାଏ। ତ ତାକୁ ଭଲସେ ସାଇଜ୍ କରିକି ରଖିଦେବା। ଆଉ ପତ୍ରକୁ ବହୁତ ବଢ଼ିଆ ସେ ଯତ୍ନର ସହ ତାକୁ ମୋଡ଼ିବା, ଯେମିତି କେଉଁ ପଟରୁ ଲିକ୍ ନ ହୁଏ, ଫାଟି ନଯାଏ। ତ ବଢ଼ିଆ ସେ ମୋଡ଼ି ସାରିଲା ପରେ ସେଥିରେ ଗୁଡ଼େଇ ଦେବା କ'ଣ କଦଳୀ ଯେଉଁ ପଟୁଆ ଅଛି, ତ କଦଳୀ ପଟୁଆ ଦେଇକି ସେଇଟାକୁ ବାନ୍ଧିଦେବା ଭଲସେ। ପୁଣି ତାପରେ ଆଉ ଗୋଟେ ଲେୟାର୍ ଦେଇଦେବା ଆମେ କଦଳୀ ପତ୍ର। ତ କଦଳୀ ପତ୍ରଟାକୁ ଆଉ ଗୋଟେ ଲେୟାର୍ ଦେଇଦେଲେ ପତ୍ରଟା ଭିତରୁ ସିଝିଯିବ। ଆଉ କଖାରୁ ପତ୍ର ସହ ହିଁ ଆପଣମାନେ ଖାଇବେ ଛତୁ ପୋଡ଼ାଟାକୁ, ତ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ତ ମୋ ଛତୁ ପୋଡ଼ାଟା ତ ବହୁତ ବଢ଼ିଆ ହେଇଥିଲା। ତ ଲାଷ୍ଟରେ ମୋତେ ଟିକେ ଲାଗିଲା ଯେ ଆଉ ଟିକେ ତେଲ ହେଇଥିଲେ ଭଲ ହେଇଥାନ୍ତା, ଟିକେ ତେଲର ସର୍ଟେଜ୍ ହେଇଥିଲା। ନହେଲେ ବାକି ଛତୁ ପୋଡ଼ାଟା ମୋର ପୁରା ବହୁତ ବଢ଼ିଆ ହେଇଥିଲା। ତ ଏମିତି ପୋଡ଼ିକି ଛତୁ ଆପଣମାନେ ଖାଆନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ନିହାତି କୁହନ୍ତୁ। ତ ଆଜି ପାଇଁ ରହିଲି, ମୁଁ ତ ଚାଲିଲି ଖାଇବା ପାଇଁ। ତ ଟାଟା।